ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ସହ ଦୁର୍ବ୍ୟବହାର ଘଟଣା। ବାନ୍ଧବୀ ଅଙ୍କିତାଙ୍କୁ ଏମ୍ସରେ ଭେଟିଲେ ମେଜର, ଯାହାର ଏକ୍ସକ୍ଲୁସିଭ୍ ଭିଡିଓ ଲାଗିଛି ରିପୋର୍ଟର୍ସ ଟୁଡେ ହାତରେ। ଗତ ଶନିବାର ରାତିରେ ମେଜର ଓ ତାଙ୍କ ବାନ୍ଧବୀ ଅଙ୍କିତାଙ୍କୁ ଭରତପୁର ଥାନାରେ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାର ତଦନ୍ତ ଏବେ କ୍ରାଇମବ୍ରାଞ୍ଚ କରୁଛି। ତେବେ ଏହାରି ଭିତରେ 5 ଜଣ ପୋଲିସକୁ ନିଲମ୍ବିତ କରାଯାଇଛି। ତେବେ ଏହି ଭିଡିଓ ହିଁ ବୟାନ କରୁଛି କି ଘଟଣା ଦିନ ଅଙ୍କିତାଙ୍କୁ କିଭଳି ଭାବେ ନିର୍ଯାତନା ଦିଆଯାଇଥିଲା ଏବଂ ସାମ୍ନାକୁ ଆସିଲା ଅଙ୍କିତାଙ୍କ ଚିକିତ୍ସା ସମୟର ଫଟୋ। ଅନ୍ୟପଟେ ଜାତୀୟ ମହିଳା କମିଶନ ଏହି ଘଟଣାରେ ରାଜ୍ୟ ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ କରିଛନ୍ତି। ଜାତୀୟ ମହିଳା କମିଶନ ଏକ୍ସ ହ୍ୟାଣ୍ଡେଲରେ ଏହାକୁ ନେଇ ସୂଚନା ଦେଇଛନ୍ତି। ଡିଜିପିଙ୍କୁ 3 ଦିନ ଭିତରେ ରିପୋର୍ଟ ଦେବାକୁ ଚିଠି ମଧ୍ୟ କରିଛନ୍ତି ଜାତୀୟ ମହିଳା କମିଶନ। ଏହି ଘଟଣାରେ ରାଜ୍ୟ ପୋଲିସ କ'ଣ ଆକ୍ସନ ନେଇଛନ୍ତି ତାହା ମଧ୍ୟ ରିପୋର୍ଟ କରିବାକୁ କହିଛନ୍ତି। ଆଗକୁ ଏହି ଘଟଣାରେ ରାଜ୍ୟ ପୋଲିସ ତ୍ୱରିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଆଶାବ୍ୟକ୍ତ କରିଛନ୍ତି ମହିଳା କମିଶନ। ସେପଟେ ସସ୍ପେଣ୍ଡ ହୋଇଥିବା ପୋଲିସଙ୍କ ବିରୋଧରେ ଏଫଆଇଆର ରୁଜୁ କରି ତଦନ୍ତ ଦାବି କଲେ ଅଙ୍କିତାଙ୍କ ବାପା। ତଦନ୍ତ କରି ଦୋଷୀଙ୍କୁ ଜେଲ୍ ପଠାଇବା ପାଇଁ କରିଛନ୍ତି ଦାବି। ସେପଟେ ଯଦି କ୍ରାଇମବ୍ରାଞ୍ଚ ତଦନ୍ତରେ କୌଣସି ସନ୍ଦେହ ଆସେ, ତେବେ ଜୁଡିସିଆରୀ ତଦନ୍ତ ସହ ସିବିଆଇ ତଦନ୍ତ ପାଇଁ ଦାବି କରିବେ ବୋଲି କହିଛନ୍ତି ଅଙ୍କିତାଙ୍କ ବାପା। ଘଟଣା ଦିନ 7 ଜଣ ପୋଲିସ ଦେଇଥିଲେ ନିର୍ଯାତନା। 5 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, ଆଉ 2 ଜଣ ପୋଲିସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ବୋଲି ପ୍ରଶ୍ନ କରିଛନ୍ତି। ସେହି 2 ଜଣଙ୍କ ବିଷୟରେ ଡିଜିପିଙ୍କୁ ଅଙ୍କିତାଙ୍କ ବାପା ତଥ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।